ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ, ଏବେ 3 ଦିନ ଛୁଟିରେ, ଅର୍ଥାତ୍ ଶନିବାର, ରବିବାର, ସୋମବାର ଯେହେତୁ ସମସ୍ତଙ୍କର ଛୁଟି ଥିଲା, ତେଣୁ ଆମେ ବାହାରିଲୁ ଟିକେ ବୁଲି ଆସିବା ପାଇଁ। ଏବେ ଆମେ ଯାଉଛୁ ତିନୋଟି ଷ୍ଟେଟ୍କୁ ବୁଲିବାକୁ। ହାଇଦ୍ରାବାଦରୁ ପ୍ରଥମେ ଆମେ ଏବେ ଯାଉଛୁ ତେଲେଙ୍ଗାନା। ଚାଲନ୍ତୁ ଦେଖନ୍ତୁ, ରାସ୍ତାରେ ମୋତେ ଯାହା ଯାହା ଦୃଶ୍ୟ ଭଲ ଲାଗିଲା ମୁଁ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଏବେ ଆମେ ହାଇଦ୍ରାବାଦରୁ ତେଲେଙ୍ଗାନା ଷ୍ଟେଟ୍କୁ ଯାଉଛୁ। ଦେଖନ୍ତୁ, ଯେହେତୁ ଗ୍ରୀଷ୍ମ ଋତୁ, ଗଛପତ୍ର ସବୁ ଅଧା ଶୁଖିଯାଇଛି, ଫଳମୂଳ ସବୁ ଅର୍ଥାତ୍ ଫସଲ ସବୁ ଅମଳ ହେଇଗଲାଣି। ରାସ୍ତାଘାଟର କିଛି କିଛି ଦୃଶ୍ୟ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଦେଖନ୍ତୁ, ସବୁଆଡ଼େ କେବଳ ଶୁଷ୍କ, ତଥାପି ମଝିରେ ମଝିରେ ସବୁଜତା ରହିଛି। ଏବେ ଆମେ ପହଞ୍ଚିଗଲୁ ଆଦିଲାବାଦ, ଅର୍ଥାତ୍ ତେଲେଙ୍ଗାନା ଷ୍ଟେଟ୍ର ଆଦିଲାବାଦରେ, ଯେଉଁଠାରେ ଆମେ ଏବେ ଯାଉଛୁ କୁନ୍ତଳା ୱାଟରଫଲ୍କୁ। ଏହା ହେଉଛି ସେଠାକାର ସବୁଠାରୁ ବଡ଼ ୱାଟରଫଲ୍। ଦେଖନ୍ତୁ, ସେଠାରୁ ଟିକେଟ୍ କରିବାକୁ ପଡ଼ିବ, ଭିତରକୁ ଯିବା ପାଇଁ ପଡ଼ିବ। ସେଇଠୁ ସିଡ଼ି ସାହାଯ୍ୟରେ ଆପଣମାନେ ପ୍ରଥମେ ଭ୍ୟୁ ପଏଣ୍ଟକୁ ଯିବାକୁ ପଡ଼ିବ, ଶେଷରେ ୱାଟରଫଲ୍କୁ ଯିବାକୁ ପଡ଼ିବ। ଏଠାରେ କୌଣସି ପିକନିକ୍ ଅଥବା ଅନ୍ୟ କୌଣସି ଜିନିଷ କରିବାକୁ ମନା। ଯେହେତୁ ଗ୍ରୀଷ୍ମ ଋତୁ ଥିଲା, ତେଣୁ ୱାଟରଫଲ୍ଟି ଶୁଖି ଯାଇଥିଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଦୂରରୁ, ଅର୍ଥାତ୍ ଏହା ହେଉଛି ଭ୍ୟୁ ପଏଣ୍ଟ, କୁନ୍ତଳା ଲେକ୍ର ଭ୍ୟୁ ପଏଣ୍ଟ। ଏଠାରେ ଆପଣମାନେ ଆସି କିଛି ସମୟ ଅତିବାହିତ କରି ପବନ ସହିତ ଶୀତଳତା ଅନୁଭବ କରିପାରିବେ। କିନ୍ତୁ ଏବେ ଯେହେତୁ ପାଣି ସବୁ ଶୁଖି ଯାଇଥିଲା, ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତେଣୁ ୱାଟରଫଲ୍ କିଛି ନଥିଲା। ଆପଣମାନେ ଯଦି ଆସିବେ ତାହେଲେ ବର୍ଷା ଋତୁ ନଚେତ୍ ଶୀତ ଋତୁରେ ଆସନ୍ତୁ। ଦେଖନ୍ତୁ, ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ରହିଥିଲା, ନଚେତ୍ ଏହା ଏକ ବିରାଟ ଜଳପ୍ରପାତ। ଏଠାରେ ବହୁତ ଜନଗହଳି ହୁଏ, କିନ୍ତୁ ଯେହେତୁ ଏବେ ଗ୍ରୀଷ୍ମ ଋତୁ ଥିଲା, ତେଣୁ ଏଠାରେ ବିଶେଷ ଜନଗହଳି ନଥିଲା। ତଥାପି ଏକ ନୀରବ, ଶୀତଳ, ଶାନ୍ତ ବାତାବରଣ ଥିଲା। ଆମେମାନେ କିଛି ସମୟ ସେଠାରେ ଅତିବାହିତ କଲୁ। ତା ସହିତ ତଳକୁ ମଧ୍ୟ ଆମେ ଯାଇଥିଲୁ। ଦେଖାଇ ଦେଉଛି ଭ୍ୟୁ ପଏଣ୍ଟଟି, ତା ସହିତ ଜଳପ୍ରପାତ ଅର୍ଥାତ୍ ୱାଟରଫଲ୍ର କିଛି କିଛି ଦୃଶ୍ୟ। ଏହା ହେଉଛି ଏକ ବିରାଟ ୱାଟରଫଲ୍, କିନ୍ତୁ ଯେହେତୁ ଏଠାରେ ଗ୍ରୀଷ୍ମ ଋତୁ ଯୋଗୁଁ ପାଣି ଶୁଖି ଯାଇଥିଲା, ତେଣୁ ଅଳ୍ପ ଅଳ୍ପ ପାଣି ଦେଖାଯାଉଥିଲା। ଦେଖନ୍ତୁ ଆଖପାଖର ଦୃଶ୍ୟ। ପାଣି ଅଳ୍ପ ଅଳ୍ପ ଥିଲା। ଆପଣମାନେ ତଳକୁ ଯିବାକୁ ହେଲେ ପୁଣି ସିଡ଼ି ସାହାଯ୍ୟରେ ତଳକୁ ଯିବାକୁ ପଡ଼ିବ। ଯେତେବେଳେ ଜଳରେ ଏହା ପୂର୍ଣ୍ଣ ହୋଇଯାଏ, ତାହେଲେ ଦୂରରୁ ଲୋକେ ରହି ନଚେତ୍ ସ୍ନାନ କରି ସେଠାରୁ ଆସନ୍ତି। ଦେଖନ୍ତୁ, ଏହା ହେଉଛି ଜଳପ୍ରପାତ ଥିଲା, ମୁଁ ଦୂରରୁ ଦେଖାଇଦେଲି। ସେଠାରେ କିଛି ସମୟ ଅତିବାହିତ କରି ଆମେ ପୁଣି ଫେରି ଆସିଥିଲୁ। ଆପଣମାନେ ଚାହିଁଲେ ସେଠାରେ ଆଖପାଖର କିଛି କିଛି ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ।
ଏଠାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଦେଖାଯାଆନ୍ତି। ଲୋକମାନେ ଜଳପ୍ରପାତ ଦେଖିବା ସହିତ ବନବିହାର ମଧ୍ୟ କରିବାକୁ ଆସନ୍ତି। ଦେଖନ୍ତୁ, ଏଠାରେ ସମସ୍ତେ କିଛି ସମୟ ଅତିବାହିତ କରି ଏଠାରେ ବସି ସୁନ୍ଦର ଶୀତଳ ପବନ ସହିତ କିଛି ସମୟ ଜଳପ୍ରପାତର ଆନନ୍ଦ ନିଅନ୍ତି। ଏଠାରେ ବିଭିନ୍ନ ପ୍ରକାର ହୋଟେଲ ଅଛି। ଚାହିଁଲେ ଆପଣମାନେ ଏଠାରେ ଜଳଖିଆ, ଖାଇବା, ଲଞ୍ଚ ସମସ୍ତ ଜିନିଷ ଖାଇପାରିବେ। ଚା, କଫି ପିଇପାରିବେ, ତା ସହିତ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଇପାରିବେ। ସେଠାରୁ ଆମେ ଫେରି ଆସିଥିଲୁ ପୁଣି ଆଉ ଏକ ଷ୍ଟେଟ୍ ଅଭିମୁଖେ। ଦେଖନ୍ତୁ, ମୁଁ କିଛି ଫଟୋ ରଖିଥିଲି, ଆପଣମାନଙ୍କୁ ଦେଖାଇଦେଲି। କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ। ସରି ସାଙ୍ଗମାନେ, ଆମେମାନେ ସେଇଦିନ ରାତିରେ ସେଇ ଷ୍ଟେଟ୍ରେ ହିଁ ରହି ତାର ପରବର୍ତ୍ତୀ ଦିନ ଆମେ ପୁଣି ସେଇ ଷ୍ଟେଟ୍ର ହିଁ, ଅର୍ଥାତ୍ ତେଲେଙ୍ଗାନା ଷ୍ଟେଟ୍ର ଆଉ ଏକ ମନ୍ଦିର, ଅର୍ଥାତ୍ ଏକ ବଡ଼ ସରସ୍ୱତୀ ମନ୍ଦିର ଦେଖିଲୁ। ଆପଣମାନେ ମଧ୍ୟ ଆମ ସହିତ ଦେଖିବେ। ଚାଲନ୍ତୁ, ସେଠାରେ ପହଞ୍ଚି ଆମେ କ'ଣ କ'ଣ ଦେଖିଲୁ ସେସବୁ ମୁଁ ଆପଣମାନଙ୍କୁ ଆସନ୍ତା ବ୍ଲଗ୍ରେ ଦେଖାଇବି। ରହିଲି, ବାଏ, ଜୟ ଜଗନ୍ନାଥ।